ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ଦିନଟି ମଙ୍ଗଳମୟ ହେଉ। ତ ଚାଲନ୍ତୁ ଯିବା ଆଜି ସସ୍ମିତା ବ୍ଲଗ୍ ଚ୍ୟାନେଲ୍। ସକାଳୁ ସକାଳୁ ପୂଜାପୂଜି ସବୁ ସାରି ସାରିଲାଣି। ଦିଦି 5ଟାରେ ଉଠିକି ତାଙ୍କୁ ଯାଇଥିଲେ, ଚିକେନ୍ ଯାଇଥିଲେ ଛାଡ଼ିବା ପାଇଁ ଭୁବନେଶ୍ୱର, ସେ ଟ୍ରେନିଂରେ ପଳେଇଲା। ଏଇଠି ପୁରୀ ହେଇଯାଇଛି, ସମସ୍ତେ ଖାଇସାରିଲେଣି, ସେ ଛାଡ଼ିକି ବି ପଳେଇ ଆସିଲାଣି। ଭାତ ଅଲରେଡ଼ି ହେଇଛି, କୋଳଥ ଡାଲି ଏଇଠି ବସିଛି। ଆଉ ସେଇଠି ଅଙ୍କଲ ଆଉ ପୁତୁରା ବସିଛନ୍ତି। ରଥଯାତ୍ରା ଦେଖାଯାଉଛି। କାଚ ଟିକେ ପୋଛା ବାବା ନା। ରାମଦେବ ବାବା ବସିଛନ୍ତି ଆଉ ରାମଦେବ ବାବାଙ୍କୁ ଜଣେ ପଚାରିବାକୁ ଆସିଛନ୍ତି। ଆଉ ରାମଦେବ ବାବା ଟିକେ, ଏଇଟା ଡୁପ୍ଲିକେଟ୍, ଅରିଜିନାଲ ରାମଦେବ ବାବା ଭଲ। ଏ ଯେଉଁ ନକଲି ରାମଦେବ ବାବା ଟିକେ ଢିଲା ଅଛି।
ରାମଦେବ ବାବା ତଳଟା।
ଧର, ମମି ଖାଉଛି, ଖାଇବ କି? ଚା କରିବି? ଚା କରିବି କି? ହଁ, କିଏ ପୁରୀ ଖାଇବ? ଧନ କହିବ, ମମି ଆମେ ଖାଉଛୁ, କ'ଣ ପେଟ କାଟିବନି? ଆମେ ତ ଅଧା ଖାଇସାରିଛୁ, କ'ଣ ପେଟ କାଟିବ ନା? ତତେ ଚା ହେଇଥିଲେ ମୁଁ ଖାଇଥାନ୍ତି। 6-7ଟା ଖାଇଥାନ୍ତି ଚା।
ତ କରିଦେବି।
ହଁ, ବାଟ
ତୋ ପେଟ ଆସୁନି।
ରଖ। ପୁରୀ ମଟର ଯିଏ ଖାଇବ ଜଲ୍ଦି ଆସିବ। ଆମେ ଖାଇସାରି ପରେ କଥା ହେବୁ। ଆମର ରୋଷେଇବାସ ସାରିକି ଆମେ ପୁଣି ଖାଉଛୁ। ସେତେବେଳେ କ'ଣ ଖାଇଲୁ? ପୁରୀ।
ଚନ୍ଦନ ପାଡ଼।
ଆମ ମୁହଁ ଧୋଇଲେ କ'ଣ ଲାଗିଥିବ। ଆଉ ଏଠି ପୋଇରାଇ, କୋଳଥ ଡାଲି ଆଉ ଦେଖାଯାଉନି ଆମ୍ବ। ପୋଇରାଇ, କୋଳଥ ଡାଲି, ଆମ୍ବ, ପୋଇରାଇ, କୁନ୍ଦୁରି, ଆମ୍ବ ଆଉ ମିକ୍ସଚର୍ ଆଉ ଡାଲି। ଏପଟେ ତ ଦେଖାଯିବ ତେଣୁ। ମୁଁ ଆଉ ଫଟୋ, ମୋ ନିଜର ଆଉ ଫଟୋ କରିବିନି, ମୁଁ ଖାଲି ଦେଇର କରିବି। ହୁଁ, କରୁଛି, ତୁ ପଛ ଖାଲି କରୁଛି। ଦେଇ ରତ୍ନ ମଣ୍ଡପ।
ଗାଈ ଏପଟେ ରାସ୍ତା ଅଛି, ସେପଟେ ସେପଟେ ଚୁଡ଼ା ଦାଦା ଘର।
ନା, ଚୁରା ଦେଇ କୁଆଡ଼େ ଆସିବ? ସେପଟେ ସାହିଟା ଦେଇ, ଏଇଟା ହେଉଛି ଦକ୍ଷିଣ ଦ୍ୱାର।
ନା, ବାହାର ଗାଈଟା ଭିତରେ ପଶି ଆସିନି।
ଦେଇ ମୁଣ୍ଡିଆ ସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପ ଦେଇ ଦେଖେ ମା ବିମଳା। ପୁରୀ ଯେତେ ମନ୍ଦିର ଦେଖିବ ସେତେ ସେ ମନ୍ଦିର ଦେଖିଲୁ ବିମଳା ଖୋଜି। ଜଣେ ଜଗନ୍ନାଥ ବଡ଼ ସୁଧା ଅଛନ୍ତି, ତାଙ୍କ ହାତ ଗୋଡ଼ ଅଛି ଜାଣିଛ, ଲୁଚିକି ଅଛନ୍ତି। ଦେଇ ସେଇଠି ଫଟୋ ଉଠେଇବା ପାଇଁ ମନା। ଦେଇ ଅଷ୍ଟଭୁଜା ଦୁର୍ଗା ପୁରୀ ଯେମିତି ସେତିକି ଦେବେନି ସବୁ ଏଇଠି।
ଏମିତି କରୁଛି ଲାଷ୍ଟ ଗୋଟେ ଜାଗାରେ ମୁଣ୍ଡିଆ।
ହଁ, ସେ ଏଇଟା ଧୋନି କୁଣ୍ଡ ଦେଇ ଯେଉଁ ଦେଇନଥିଲି ବାପା ବିଭୂତି, ସେଇଠୁ ଆମେ ଦେଖିବା।
ଅଛି ନା? ହଁ, ସିଙ୍ଗା ସିଙ୍ଗା।
ଦେଇ ମା ମଙ୍ଗଳା ଖାଇବ।
ଦେଖିବା ଟିକେ ସିଆଡ଼େ।
ହଁ, ଯିବା ବା, ବହୁତ ବଡ଼ ନା, ବୁଲି ବୁଲି ଆସିବା। ମନ୍ଦିରକୁ ଫଟୋ ଏଇଠି ଯେଉଁ ମେନ୍ ଜାଗାଟା ଲାଇନ୍ ଲଗେଇଲେ ଭଲ ଲାଗିବ।
ଫଟୋ ଉଠାନ୍ତୁ ନାହିଁ ଲେଖା ହେଇଯିବ।
ହଁ, ଦେଇ ଯେଉଁ ମୁଁ ଆସିନଥିଲି ମଶାଣି ହାଡ଼ ଫାଡ଼ ସବୁ ଟାଣୁଥିଲେ ଆଗରୁ, ଯେତେବେଳେ କବାଟ ଫାଡ଼ ନଥିଲା। ନେଇ ଆସି ଖାଆନ୍ତି। ବାବା ଏଇଠି କହୁଥିଲେ, ମମି ସେ ଶୁଣୁଥିଲା ଭିଡ଼ିଓରେ। ଅଜା ଥିଲେ ତ, ଅଜା କହୁଥିଲେ ସବୁ। ଏଇଟା ହେଉଛି ଆନନ୍ଦ ବଜାର। ଆସ ଦେଇ।
ଆଳତିରେ ଦେଖୁଛୁ ଗାଈ।
ଏଇଠି ଗାଈ, ଗାଈ ଘର ଏତେ ବଢ଼ିଆ ଗାଈ, ଡାକିଲେ ପଳେଇ ଆସିବେ। ଷଣ୍ଢଟା ଏଇଠିକି ଆସେ ସାଙ୍ଗ ପାଖକୁ। ଟିକେ ବି ଛୁଇଁ ପାରିବେନି କି ଷଣ୍ଢ ଅଲଗା।
ଲୁହାର ପମ୍ପ ଭଳିଆ ଏଇଟା କଣ ନା?
ଖାଇବା ଦେଇ ସୁନ୍ଦର ବାଛୁଟା ଦେଖି ଦେଇ ଦେଇ, ସୁନ୍ଦରିଆ ବାଛୁଟା।
ଏସବୁ ଖୋଲା ପୁରା ପାଖ।
ଏ ଭଲଟା ଆ ଡାକିଲେ ପଳେଇଛି।
ଏସବୁ ଖୋଲା, ବନ୍ଧ ହଉନାହାନ୍ତି, ଠାକୁର ନାଁ ଅଛନ୍ତି ସବୁ। ଇଏ ଆମ ବାଛୁରୀ ଭଳିଆ ହେଇଛି, ଇଏ ଆମ ଗାଈ ଭଳିଆ ହେଇଛି।
କୁନି ରୁନି ପୁନି ଟୁନି।
ଗାଁରେ ସେମିତି ନନ୍ଦ ଦେଖିବ।
କାଇଁ ହଁ, ଏଇ ଓ ଏଇ ସେଇଠି ଖାଆନ୍ତି। ଗାଁରେ ଏମିତି ଥାଏ। ପରିଷ୍କାର ଦେଖ କେତେ ଅଛନ୍ତି ମା। ସେ ବୁଲିକି ଆସିବ ଏଇଠିକି।
ମୁଁ ବୁଲିକି।
ଓ ଦେଇ, ଫୋନଟା ତଳେ ପଡ଼ିଲେ କିଏ ଯିବ ଆଣିବା ପାଇଁ?
ମୁଁ ଯିବି।
କ'ଣ ସାଇଡ଼୍ ସେଟା ପଡ଼ିଲା, ପଡ଼ି ଯାଉଛି। କୋଉଠି ପଡ଼ୁଛି?
ଟିକେ ଦେଖେ ଦେଖେ ଦେଖେ।
କହୁଛି ପଡ଼ୁଛି, କୋଉଠି ପଡ଼ୁଛି, କୋଉଠି?
ପକେଇବନି।
ନାଇଁ, ଏଇଟା ଡିଲିଟ୍ କରିଦେବି।
ନଦୀ ଟିକେ ଆଣିବ, ମନ୍ଦିର ଟିକେ ଆଣିବ, ମିଶେଇ ମାସିକି। ମହାନଦୀ ଗଞ୍ଜେଇ ଗଛ ସବୁ।
ଖାଉଛନ୍ତି ଆଉ ବାବା ମାନେ। ଆଉ ଥଣ୍ଡା ପାଣି ଟିପିବାନି, ବୋହିକି ନେଇକି ଯିବାକୁ।
ଚାଲ, ସେ ଭିତରକୁ ଚାଲ।
ହଁ, ଚାଲ, ଭିତରେ ବସି ଖାଇବା କୋଉଠି।
ଆସନ୍ତୁ, କାଠ ଲାଗିଥିବ ଭଲ। ସେ ଗଛ ଯାଇକି ଚଢ଼ିବା ମଜା ଆସୁଛି। ଦେଖ, ପାଣି ଭିତରେ ଗଛ ଦେଖ, ଗାଡ଼ିଆଟା ଏତେ ବଡ଼ ଗାଡ଼ିଆ।
ସବୁ ବାବା ମାନେ ସନ୍ଧ୍ୟାବେଳେ ଗାଧେଇକି ଆସିକି।
ଏଇଟା ଆମ୍ବ ଦେଖୁଛୁ, କେତେ ବଡ଼ ବଡ଼ ଆମ୍ବ ନା ବେଲ ସେଟା?
ସବୁ ବାବା ମାନେ ବ୍ୟବହାର କରିକି ବିକୁଛନ୍ତି।
କୋଇଲି ଗଛ ପକଉଛି ନା କ'ଣ?
ସବୁ ବାବାଙ୍କ ଜାଗା ସବୁ ଜଗନ୍ନାଥ ଇଏର।
ରାତିରେ ହେଲେ ଏମିତି କରିବା। ଏ ଦେଖ, ନୂଆ ଚଢ଼େଇ ଦେଖ, ହଳଦୀ
ଦେଖେ ଦେ, ହଳଦୀ ବାସନ ଦେଖ ରେ, ଏ ଦେଖ ଦେଖ ହଳଦୀ ବାସନ।
ବାଉଁଶ ଗଛ ଭଳିଆ ନେଇଥା ଆଶ୍ରମ କଲେ ଏମିତି କରିବା ମଜା ଲାଗିବ। ଫାଇଭ୍ ହୋଟେଲ ଯାଇକିନା କି ଲାଭ?
ଏଇ ବାପା ଅଙ୍କଲ ତମେ ଧରା ହେଇଛନ୍ତି ମାତ୍ର। ଆଉ ଥରେ ଆସିଥିଲେ, ଖାଇକି ଯାଇଥିଲେ। ପାଣି ବହୁତ ଥଣ୍ଡା ବା, ଧୋଇ ହେଉନି ଟିକେ।
ହେଲା, ସେଇଠି ଆସିନଥିଲେ କରିଦେଲେ ସେଠି ଯେଉଁ ଇଏରେ ସେ ବାବା ସବୁ ତିନିଟା ବାବା ଆଇଥିଲେ, ସେଇ ଯାଇଛନ୍ତି।
ଆଚ୍ଛା ବାବା।
ତାଙ୍କ ନାଁ ହେଉଛି ସାରଳା ଶୁଣି।
ହଁ ଦି, ସାହାଡ଼ ସୁନ୍ଦରୀ।
ସାରଳା ଶୁଣି ଆଉ ସାରଳା ଶୁଣି ଆଉ ଅଁଳା ଶୁଣି।
ହଁ, ଅଣା ସୁନ୍ଦରୀ।
ସାରଳା ଶୁଣି, ଅଁଳା ଶୁଣି ଆଉ ଇଏ ଅଛନ୍ତି ଯେଉଁ ଅଛି ଆମରି ଚାଳିତେରା ହିଙ୍ଗୁଳା ଅଛନ୍ତି କାଳି ବା।
ହଁ ଦି, ହିଙ୍ଗୁଳା।
କାଇଁ ଆର ସପ୍ତାହ ଆଉ। ହଁ, ମୁଁ ସେଇଆ କହିଲି, ମାଉସୀ କଥା ହେଇସାରି ଯାଇକି ଯିବି। ସେଥିପାଇଁ ମଉସାକୁ କାଲି ରାତିରେ ଫୋନ୍ କରିଥିଲି। କାଇଁ ଆର ସପ୍ତାହ ଆଉ। ହଁ, ମୁଁ ସେଇଆ କହିଲି, ମାଉସୀ କଥା ହେଇସାରି ଯାଇକି ଯିବି। ସେଥିପାଇଁ ମଉସାକୁ କାଲି ରାତିରେ ଫୋନ୍ କରିଥିଲି।
କାଇଁ ଚୁଇଁ ଚୁଇଁ ଦୁଇଟା ଦେଖାଯାଉଛନ୍ତି, କୋଉ କାମକୁ ନୁହଁ। ଆମେ ଆସିଥିଲୁ କାଳିଆ ବୁଦା ଗୁରୁକ୍ଷେତ୍ର। ତା ନାଁ ବା ଷଣ୍ଢ, ତା ନାଁ ଷଣ୍ଢ, ସେ ଷଣ୍ଢ। ହଁ, ଦେଖେଇଛି।
କହିଲା କାନ୍ତି, କହିଲେ ଆମ ଘରେ ବସିବ ହବ।
ବ୍ୟାଙ୍କ। ଆମେ ଆଇଥିଲୁ କାଳିଆ ବୁଦା, ଦିଦି, ମୁଁ, ପୁଅ ଆସିଥିଲୁ, ବୁଲାବୁଲି କରି ଗଲୁ। ଆଉ ଶ୍ରୀକାନ୍ତ ଆଣିକି ଜଣ ଜଣଙ୍କୁ ଛାଡ଼ିଦେଲେ, ତେଣୁକରି ଆମେ ବୁଲାବୁଲି କରିକି ଯାଉଛୁ ଏବେ ସମସ୍ତେ ବାହାରିକି। ଏଠି କ'ଣ ମୁଁ ଧରିଛି, ମୋ ହାତ ଗୋଡ଼ କାଢ଼ିଲାଣି।
ଏଇଟା ଜଗତସିଂହପୁର।
ଏଇଟା ସାମା କାଳି, ଜାଣିଛ କି ନାହିଁ? ମାମା ଆସି ବୁଲା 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 ଧର। ଛେଳି ବନ୍ଧା ଜାଣିଛ ଏଠି? ଏଠି ଛେଳି ବି କଟା ହେଉଛି। ଏଇଟା କାଳୀ ମା।
ହଁ କି?
ମିଠୁ ଅଛନ୍ତି, ଦେଖ ମିଠୁ ଅଛନ୍ତି।
କ'ଣ ଆମେ ତ ନାହିଁ, ଏପଟେ ତ ନାହିଁ। ଆମେ ଯାଇଥିଲୁ, ଏପଟେ କ'ଣ ଅଛି? ସେପଟେ ଯାଇଥିଲୁ ଆମେ, ଇଆଡ଼ୁ କୁଆଡ଼େ ଦେଖୁଛୁ?
ଯାଇଥିଲା।
ସେଇପଟେ ଯାଇଥିଲୁ, ଆଉ ଇଆଡ଼ୁ କୁଆଡ଼େ ନେଉଛ ତାଙ୍କୁ?
କଥା ହଉନାହାନ୍ତି ଛୋଟ ଛୋଟ ନାଇଁ।
ମିଟି ଧୋଇବୁ।
ହଁ।
ମିଟି ଧୋଇବୁ।
ମିଟୁ।
ଯେ ଟିଆଟା ତା ବେକ ତଳ କଳା।
ନାଇଁ, ନାଲିରେ କଳା କଳା ପଡୁଥିଲା।
ଆପଣ କୋଉଠି ଆସିଛନ୍ତି ଆଜ୍ଞା?
ମାଲୋ, କାମୁନି।
ମିଟୁ, କ'ଣ ଖାଇଛୁ?
ଛେଳି ତଳ ଚାଲ।
ଚାଲ।
ଆଉ ପଛପଟୁ ଯିବାନି ମାଙ୍କର, ଚାଲ। ଯେହେତୁ ଚୁଟି ବାନ୍ଧେ, ନହେଲେ ମା କାଳି ପଳେଇ ଆସିବେ। ଓହୋ, ମୁଁ କହୁଛି ନା ତୁ ଆସନା ବୋଲିକି, କ'ଣ ଆସିବା ଦରକାର? ଏ ଛେଳି ପୁରା ମୁଣ୍ଡ କଟା ଭାବେ ରଖାହେଇଛି ଏଠି, ରୋଷଉଛୁ, କାହିଁ ଆସିବା ଦରକାର? ଚାଲ ମ ମା। ଯେହେତୁ ଚୁଟି ବାନ୍ଧେ, ନହେଲେ ମା କାଳି ପଳେଇ ଆସିବେ। ଓହୋ, ମୁଁ କହୁଛି ନା ତୁ ଆସନା ବୋଲିକି, କ'ଣ ଆସିବା ଦରକାର? ଏ ଛେଳି ପୁରା ମୁଣ୍ଡ କଟା ଭାବେ ରଖାହେଇଛି ଏଠି, ରୋଷଉଛୁ, କାହିଁ ଆସିବା ଦରକାର? ଚାଲ ମ। ସେମାନେ ଖାଆନ୍ତି। ଯାଉଥିବ ରାସ୍ତାରେ ପଳେଇ ଆସିବ। ନହେଲେ ମମି ବର୍ଷା ବେଳେ ଆସିବ କହୁଛି, ରହିବ ବର୍ଷା ହେଲେ। ଏକ ଯେ 100 ଛୁଆ ମୁଁ ଲାଗିନି ଆଇଲେ ଥଣ୍ଡା ଫଣ୍ଡା କଥା ପଚାରୁନାହାନ୍ତି, କହୁଛନ୍ତି ଚାଲ ଯିବ, ମୁଁ ଛାଡ଼ିଦେବି।
ଠାକୁରଙ୍କ ପାଖରେ ସବୁ ମୂର୍ତ୍ତି ସବୁ ସାଇଡ଼ରେ ପଠାଇ।
ବହୁତ ଭଲ ଅଛି।
ଦାଦା ଆସିଛନ୍ତି, ଆମ ଦାଦା। ସାର୍ଟ ପିନ୍ଧିନି, ପୁରା ମୁହଁ ଲୁଚେଇ ସାରିଲାଣି। ତମ ଫୋନ୍ କାଢ଼, ଫୋନ୍ କାଢ଼।
ସାର୍ଟ ପିନ୍ଧା ଉଠିବନି। ମୁଁ କରିଦିବି।
କିଏ କୋଉଠିରୁ?
ସେ 20,000 ଟଙ୍କା।
20,000 ଟଙ୍କା ଦେଇଥିଲେ।
20,000 ଟଙ୍କା ନେଇଥିଲେ। ସେ ସେଇ ଅଟୋ, ସେଇ ବସ୍, ଅଟୋ ଟ୍ରକରେ ଯାଇଥିଲେ ଦାଦା ଘରକୁ। ଆଉ ମୁଁ ଜାଣିନୁ, ସେଇ ଯୋଉ ଆସା ଦାଦା ଜାଣିଛୁ, ଦାଦା କହିଲେ ଆସୁଛି, ଦାଦା ପଳେଇ ଛାଡ଼ିବେନି ଜାଣିଛନ୍ତି।
ସେଇ
ଆମ ଦାଦା ଆସିଛନ୍ତି କେତେ ଦିନ ପରେ।
ଏତେ ଦୂର ତ ମୁଁ ଚୁଟି ଉପୁଡ଼ିଗଲାଣି।
ତମେ ତ
ଧନୀ ଆଉ।
ହଁ, ଇଏ ଟୁଟୁ ପୁରା ତମ ସାଙ୍ଗେ ମିଶିଯାଉଛି, ତାର ଚୁଟି ନାହିଁ ନା।
ଭାଇଙ୍କର ମୁଣ୍ଡ
ଚୁଟି ନାହିଁ। ଦାଦା ପୁରା ଜେଜେଙ୍କ ଫେସ୍ ଦାଦାଙ୍କର।
ହଁ କି? ଦାଦା ଆସିଥିଲେ, ଖାଇକି ଗଲୁ କ୍ଷେତ୍ରରୁ। ବାବା ଆମ୍ବ ଦେଇଥିଲେ ଏଠି। ଉଫ୍। ଯାହା ହଉ, କ୍ଷେତ୍ରରୁ ବାବା ଆମ୍ବ ଦେଇଛନ୍ତି। ବାପରେ, କାଲି ସେମାନେ ଶୋଇଲେଣି। ମୁଁ ଯିବି ଟିକେ ଧୋଇବା ଧୋଇ ହେବି। ବେଶ ଭଳିଆ ଲାଗେନି ମୋତେ, ପୁରା ବେଲ ଭଳିଆ ଲାଗୁଛି, ଭଲ ଲାଗୁନି। ଆଉ ଯାହା ହଉ, ଆପଣମାନେ ସମସ୍ତେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ। ସମସ୍ତେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ସବୁବେଳେ, ଆଉ ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ଛୋଟ ମୋଟ ବ୍ଲଗ୍ କରୁଥିବି ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଆପଣମାନଙ୍କ ସେତିକି ଅଛି ବୋଲି ମୋତେ ଟିକେ ବି ବ୍ଲଗ୍ କରିବାକୁ ବି ଇଚ୍ଛା ହେଉଛି। ଯାହା ବି ହଉ, ଆପଣମାନେ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି କାଲି ଆଣିବି ଆପଣମାନଙ୍କ ଛୋଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ଗୁଡ଼ ନାଇଟ୍, ଲଭ୍ you.